ଏ ଦିଟା ମାଛ। ନମସ୍ତେ, ଆପଣମାନଙ୍କୁ ମୋ ଭିଡ଼ିଓରେ ସ୍ୱାଗତ କରୁଛି। ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ନିଶ୍ଚିନ୍ତ ଭଲରେ ଥିବେ। ଆଉ ଏବେ ଆମର ପୁରା ଭିଡ଼ିଓ କଣ୍ଟିନ୍ୟୁ ଚାଲିବ। ତ ଏତେ ଦିନ ମୋତେ ମିସ୍ କରୁଥିଲେ ନା ନାଇଁ? ମୁଁ ତ ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ମୁଁ କହିଲି ଏହେ ମୁଁ ଭଲ ଭିଡ଼ିଓ ଛାଡ଼ି ପାରୁନି, ସର୍ଟ ବି ଛାଡ଼ି ପାରୁନି। ସର୍ଟରେ ଆପଣ ମୋତେ ବହୁତ ସପୋର୍ଟ କରୁଥିଲେ, ତା ସହିତ ଲଙ୍ଗରେ ବି ସପୋର୍ଟ କରୁଥିଲେ। ମାନେ ସମସ୍ତେ ବୋଧେ କହୁଥିବେ କାହିଁକି ଭିଡ଼ିଓ ଆସୁନି, କାହିଁକି କୁଆଡ଼େ ପଳେଇଲା ନା ରାଣୀ, କ'ଣ ହେଲା ତାର, ସେମିତି ସବୁ ଆପଣଙ୍କ ମନରେ ଏମିତି ପ୍ରଶ୍ନ ଉଠୁଥିବ। ଆଉ ମୁଁ କୁଆଡ଼େ ବି ଯାଇନି, ମୁଁ ଏଇଠି ଅଛି। ଆଉ ମୋର ପରୀକ୍ଷା ଚାଲିଛି ଏବେ, ଆଉ ମୋର ଆଉ ଗୋଟେ ଅଛି। ଆମର ତ ସରିଯାଇଛି, ଆଉ ସବୁ 5ଟା ସରିଯାଇଛି, ଆଉ ଗୋଟେ ଅଛି। ବାପା କ'ଣ ଜାଳ କ'ଣ କରିବେ ଦରକାର?
ଜାଳ ଟିକେ ଦରକାର ହେଲା ତ।
ମା ପଠେଇଛନ୍ତି। ଓହୋ, ମାନେ ବହୁତ ଖୁସି ଲାଗୁଛି, କାହିଁକି ନା ଆମର ଧୀରେ ଧୀରେ ପରୀକ୍ଷା ସରିଯାଉଛି, ଆମର ଭିଡ଼ିଓ କରିବା ଟାଇମ୍ ଆସିଯାଉଛି। ବହୁତ ଦିନ ହେଲାନି ଭିଡ଼ିଓ ମୁଁ ଭଲସେ କରୁନଥିଲି, ମୋର ବି ମନ ଦୁଃଖ ହେଉଥିଲା, ଆପଣଙ୍କର ମନ ଦୁଃଖ ହେଉଥିଲା, ମୋର କେମିତି ହେବନି।
କ'ଣ କରୁଛୁ?
ତରକାରୀ ଓହ୍ଲାଇନି, ମୁଁ ନେଇ ଆସୁଛି। ମତେ ଭୋକ କଲା, ମା କହିଲେ ଯା ତରକାରୀ ବସିଛି ଖାଇବୁ, ଗରମ ଗରମ ଆଜି ଖାଇବି। ଆଉ ଟିକେ ମା ବି ମତେ କହିଲେ, ମୁଁ ନିଜେ ବାଢ଼ିନି, ଚୁଲିରେ ବସାଇଥିଲା ଭାତ ତରକାରୀ ଖାଇଦେବି।
ଗରମ ଗରମ। ହୁଁ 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 ହୁଁ।
ପୋଟଳ ଛେଚି ଦେବ।
ପୋଟଳ, ଭେଣ୍ଡି।
ନା, ଆଜି ରୋଷେଇ ବି କରିଛନ୍ତି ଗୋଟା।
ହୁଁ।
ଏଇ ରାନି ଖାଉଛି ଭାଇ। ଲମ୍ବା କାଟି ଦେଇଥାନ୍ତେ ସିନା, ଲମ୍ବା ସବୁ।
ସବୁ ଗୋଟା, ସବୁ ଗୋଟା, ବୁଢା ବି ଆଳୁ
ସେଥିରେ
ଆଳୁ ବି ଗୋଟା।
ବାସ୍।
ଶୀଘ୍ର ପେଟ ପୁରିବ।
ହଁ,
ଆଉ ପନିପରିବା ନଥିଲା, ଅଳ୍ପ ଥିଲା, ମୁଁ ଝୋଳ କରିଦେଲି। ଆଉ ପଖାଳ ଭାତରେ ଝୋଳ ତ।
ଆଳୁ
ମୁଁ ବାହାରି ଯାଇଛି, ଏବେ ମୁଁ ଯାଉଛି ପରୀକ୍ଷା ଦବା ପାଇଁ। ତା ସହିତ ଆଡ଼ମିଟ୍ କାର୍ଡ଼ ବି ନେଇଯାଇଛି, I card ବି ପକେଇ ଦେଇଛି, ଡଟ୍ ପେନ୍ ବି ନେଇଯାଇଛି। ତା ସହିତ ଏପଟେ ଆମର ମାଉସୀ ଭାତ ଖାଉଛନ୍ତି। ଆଜି ମାଉସୀ ବୋଧେ କାମକୁ ଯିବ, ଆମ ସହିତ ଭାତ ଖାଇଲ ଯେ, ନହେଲେ ତ ଟିକେ ଡେରି କରିକି ପଛରେ ଖାଇଥାନ୍ତ ନାଇଁ କି? ଓହୋ, ଆମର ଆଜି କୁହୁଡ଼ି ନା ବାପା?
କୋଉଠି ହେଇଛି, କେମିତି ନେଇକି ଯିବି ସେଇଟା ମୁଁ ଚିନ୍ତା କରୁଛି।
ସେଇଆ ତ, ଅନ୍ଧାର ପୁରା। ନା ବେଶୀ ଅନ୍ଧାର ନାହିଁ, ସେତେବେଳେ ଅନ୍ଧାର ଥିଲା, ଏବେ ବାସ୍ ଉଠି ଗଲାଣି। ଓ ଏବେ ଆମ୍ବ ବଉଳ ହେଉଛି ତ ସେଥିପାଇଁ କୁହୁଡ଼ି ହେଉଛି। ଆଉ ଆମ୍ବ ବଉଳ ଯେତେବେଳେ ହୁଏ କୁହୁଡ଼ି ସେତେବେଳେ ହୁଏ, ଆଉ ଝଡ଼ି ପଡ଼େ ବଉଳ ଗୁଡ଼ା, ଆମ୍ବ ଭଲ ହୁଏନି। ଆଉ ଏ ବର୍ଷ ଦେଖିବା କ'ଣ କେମିତି ହେଉଛି ଆମ୍ବ, ନହେଲେ ଗୋଟେଇବାକୁ ଯିବା ଆମ୍ବ ଗଛ ମୂଳକୁ। ପଛଆଡ଼େ ପୁରା କେତେ ଜୋର ଅନ୍ଧାର ହେଇଛି ଦେଖନ୍ତୁ, ଏଇ ଉପରେ ହେଇ ପୁରା ଏଇ ଏପଟୁ କେମିତି ଦେଖାହଉନି ନା, ହେଇ ଅଳ୍ପ ଅଳ୍ପ ଦେଖାହଉଛି କୁହୁଡ଼ି ନା ମାଉସୀ? ମାଉସୀ ତାଙ୍କର କାମକୁ ଯିବେ। ଆଉ ହଁ ବାସ୍, ଏଗୁଡ଼ା କୁହୁଡ଼ି ଭାଇ, ଏଗୁଡ଼ା ପାଣି।
ମୋ ବସ୍ ରେଡି ହେଇଗଲା।
ହଁ, ବସ୍ ରେଡି ହେଇଗଲାଣି, ମୋ ବସ୍।
ମୋ ବସ୍ ରେଡି ହେଇଗଲା।
ଆସନ୍ତୁ। ବାବୁ କୁଆଡ଼େ ଗଲା? ବାବୁକୁ ଟିକେ ଡାକିଦିଅନି।
ବାବୁ।
ବସ୍ ରେଡି ହେଇଗଲାଣି, ତୁ କୋଉଠି ଅଛୁ?
5 ଟଙ୍କାରେ ଯିବ, 5 ଟଙ୍କା।
5 ଟଙ୍କା ନାଇଁ, ମୋ ଟଙ୍କା ଟିକେ ନିଅନ୍ତୁ। ଏଇପଟେ ବି ବହୁତ କୁହୁଡ଼ି ହେଇଛି। ଏଇ ଗଛ ଗୁରା ପାଖ ପାଖ ଗଛ ଗୁରା ଦେଖାହଉଛି, ନହେଲେ କିଛି ଦେଖାହଉନି, ଏତେ ଜୋରେ କୁହୁଡ଼ି। ଭିଡ଼ିଓ ଛାଡ଼ି ପାରୁନଥିଲି ସିନା, କିନ୍ତୁ ଆପଣଙ୍କ କମେଣ୍ଟ କିନ୍ତୁ ବନ୍ଦ ହେଇନଥିଲା। ସବୁବେଳେ ଯେତେବେଳେ ଆପଣ ଭିଡ଼ିଓ ଦେଖନ୍ତି କମେଣ୍ଟ କରନ୍ତି, ବାବୁ ଆଉ ରାଣୀ ମନ ଦେଇକି ପାଠ ପଢ଼। ଆଉ ମୁଁ ଯେତେବେଳେ ମାନେ ଭିଡ଼ିଓ ମୋର ପରୀକ୍ଷା ପାଖେଇ ଆସିଥିଲା, ତାପରେ ମୁଁ ଭାବିଲି ମୁଁ ଭିଡ଼ିଓ କରିବି ନା ପାଠ ପଢ଼ିବି। ଆଉ ପାଠ ବି ଦରକାର ମୋ ପାଇଁ, ଭିଡ଼ିଓ ବି ଦରକାର, ଭିଡ଼ିଓ ବି ମୋ ପାଇଁ ବହୁତ ଜରୁରୀ, ପାଠ ବି ମୋ ପାଇଁ ବହୁତ ଜରୁରୀ। ତାପରେ ମୁଁ କହିଲି ଏବେ ଟିକେ ପାଠଟାକୁ ମାନେ ବେଶୀ ଆଗକୁ ନେବା ଆଉ ଭିଡ଼ିଓଟାକୁ ଟିକେ କମେଇ ଦେବା। ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ କମେଇ ଦେଇଥିଲି। ଆଉ ଡାଉନ୍ ତ ହେଇଯାଇଥିଲା ଚ୍ୟାନେଲ୍, ହେଇ ବି ଯାଇଛି। ଆଉ କରିବି କ'ଣ, ପାଠ ନ ପଢ଼ିଲେ ବି ହେବନି, ପରୀକ୍ଷା ନ ଦେଲେ ବି ହେବନି, ଆଉ ତା ସହିତ ଭିଡ଼ିଓ ବି ନ କଲେ ହେବନି।
କିନ୍ତୁ ମୁଁ ଲଙ୍ଗଟା ଡେଲି କରୁଥିଲି, ଡେଲି ଛାଡ଼ୁଥିଲି, ସର୍ଟଟା ସିନା ବନ୍ଦ କରିଦେଇଥିଲି। ପାଇଁ ତ ସବୁ ଏକ୍ଜାମ୍ ଭଲ ହେଇଥିଲା। କାହିଁକି ଭଲ ହେଇଥିଲା ଜାଣିଛନ୍ତି? କାହିଁକି ଭଲ ହେଇଛି? ଆପଣଙ୍କ କମେଣ୍ଟ ସକାଶ। ଆପଣ ମୋତେ କମେଣ୍ଟ କରିଥିଲେ, ମନ ଦେଇକି ପାଠ ପଢ଼, ଏବେ ପାଠ ପଢ଼, ଆହୁରି ତ ଟାଇମ୍ ଅଛି ଭିଡ଼ିଓ କରିବା ପାଇଁ। ମୁଁ ହିଁ ସେମିତି ଠିକ୍ କଲି, ଆପଣଙ୍କ କହିବା ଅନୁସାରେ, ଆପଣଙ୍କ କମେଣ୍ଟ ଅନୁସାରେ ପାଠ ପଢ଼ିଲି ଆଉ ଭଲ ବି ଲେଖିଛି। ଆଉ ଦେଖିବା କ'ଣ ହେଉଛି। ଆଉ ଭଲ ବି। ମା, କ'ଣ କରୁଛ?
ହଁ, ମୁଟି ଶାଗ ବାଛୁଛି, ମୁଟି ଶାଗ।
ଶାଗ, ମୋଟି ଶାଗ ବାଛୁଛ?
ହଁ, ପକୁଡ଼ି କରିବି ପା।
ପକୁଡ଼ି କରିବ? ପକୁଡ଼ି ନା ବରା? ସେଦିନ ତ ବରା କରିଥିଲ, ବହୁତ ବଢ଼ିଆ ଲାଗୁଥିଲା।
ଏବେ ପକୁଡ଼ି କରିବି।
ପକୁଡ଼ି ବେସନ ସହିତ ହବ କ'ଣ?
ହଁ, ଆଉ ହବ ନା।
ହଉ, ହବ ଯଦି କର, ଆମେ ଖାଇବା ଲୋକ। ଆମେ ଖାଇ।
ପାଣି ଟିକେ କିଏ ମୋ ପାଇଁ ଆଣିଦେଲେ ଭଲ ହୁଅନ୍ତା ମୋ ପାଇଁ।
ହଁ, ପାଣି ମୁଁ ସେତେବେଳେ ତମ ପାଇଁ ପାଣି ନେଇ ଆସିଥିଲି, ତମେ ତ ଗାଧେଇଲନି। ତାପରେ କିଏ କେଜାଣି ଗାଧେଇଲେ, ସରିଗଲା ପାଣି।
ହଁ, ହଉ ଠିକ ଅଛି।
ହଁ, ମା ପକୁଡ଼ି କରିବା ଲୋକ, ମୁଁ ଆପଣଙ୍କୁ ଦେଖେଇବା ଲୋକ। ଆଉ ଓହୋ, ଖେଳିଲେ ତ ଖେଳିଲେ, ଆଉ ପରୀକ୍ଷା ସରି ସରି ଆସିଯାଉ, ମନଟା ଖୁସି ହବନି ନା?
ନାଇଁ ବାବୁ, ମତେ କହିଲା ତ ଇଏ ଧରି ପାରୁଛନ୍ତି ନା ନାଇଁ ବାପା? ଧରି ପାରୁଛି ଯେ ଏ ହାଲୁକା ଜିନିଷଟା ଜୋର କରୁଛି ଆଉ ଧରି ପାରୁଛି।
ଏଇ କଣ କରୁଛୁ? ଖେଳୁଛୁ? ହଁ, ଯାଉନୁ ଜେଜେବାପାଙ୍କ ସେଇଠି ବସିଛନ୍ତି, ଜେଜେବାପାଙ୍କ ସହିତ ଖେଳିବୁ।
ଜେଜେବାପା ଆରାମ ନେଇଛନ୍ତି।
ଆରାମ ନେଇଛନ୍ତି। ମାଉସୀ, ମାଉସୀ, କଣ ଖାଉଛ?
କଣ?
ମତେ ଦିଅ। ମାଉସୀ, ମାଲୋ, ଗଳି ପାଇଲା। ଏ ଗଛ ଆଣି ଦେଇଛନ୍ତି ତାଙ୍କର ନା?
ହଁ।
ହୁଁ ହୁଁ
ଦେଖେଇବି। ହଁ, ଜେଜେବାପାଙ୍କୁ ଦେଖେଇବି। ମାଲୋ, ଗୋରୁ ପଶି। ଜେଜେବାପା, ଏଟା ଦେଖିଲ, ଭଲ ହେଇନି? ଏଟା ଭଲ ହେଇନି ନା? ବାବୁ ତିଆରି କରିଛି। ଆ ଭିତରେ ଫମ୍ପା ନା କିଛି ଅଛି ଆ ଭିତରେ? କଣ ଲାଗୁଛି ତମକୁ? ଆ ଭିତରେ ଥିଲା ଭଳିଆ କିଛି? ନା ନା, କିଛି ନାହିଁ। ଦେଖିବ ନା, ସେ ଫୁଲକା ଦେଖାଯାଉଛି ସିନା। ବାହାର କରିନି, ବାହାର କରିପାରିବିନି ମୁଁ କେମିତି?
ହୁଁ। ଦେନେ ମୁଁ ବାହାର କରିଦଉଛି।
ର ର ର।
ଏମିତି ହେଲେ ନାଇଁ ବାହାର କରିପାରିବି।
କେମିତି ବାହାର କରିବ ସେମିତି? ହେଇ ଜେଜେବାପା, ଦେଖ, କିଛି ନାହିଁ ଆ ଭିତରେ।
ଯିବ କଣ?
ଏମିତି ଜେଜେବାପା ଦେଖିଲେ ଲାଗୁଛି ତା ଭିତରେ କିଛି ଥିଲା ଭଳିଆ, ନାଇଁ? ବାବୁ, କଣ ମୋବାଇଲ ଦେଖୁଛୁ? ଏ ବାପା ଆସିଲେ। ବାପା, ବାବୁକୁ ଦେଖ କଣ କରୁଛି। ଆଉ ମାଉସୀ ବି ଆସିଗଲେ। ମାଉସୀ, ଏ ମାମା ଲୋ, ଇଏ କଣ?
ବଡ଼ଟା ଏଇ।
ଏ ଦିଟା ମାଛ ଆଜି ଜମିଲା ଆଉ, ନା କଣ?
ହଁ,
ଆଉ ତମ କଥା କଣ?
ଏତେ ବଡ ବଡ।
ମୋ କଥା କିଛି ହେଲା ନାହିଁ,
ହେ,
ହେଲାନି।
ଆଉ ପଇସା ଆସିନି ତ ବହୁତ। କଣ ଡେରି ହେଲା।
Down down down.
ଆଗ ୟୁଟ୍ୟୁବ ପଇସାଟା ଆମର ଯୋଉ ମାନେ ସେଇ ଆକାଉଣ୍ଟରେ ପଳେଇ ଆସିଲା ତାର, ସେଇଟାର ଆଉ ଏଇଟାର ଆସିନି ମାଙ୍କର।
ହୁଁ,
କେତେ ଦିନ?
ଡେରି ବହୁତ, ମାନେ 21 ତାରିଖରେ ଡିପୋଜିଟ୍ ହୁଏ ନା, 21 ତାରିଖ ଡିପୋଜିଟ୍, ଆଜି ବହୁତ ଦିନ ହେଇଗଲାଣି।
ଆଜି ଏକ ହେଲା।
ଆଜି ଆସି।
ସେ ପ୍ରୋସେସିଂ ସରିନାହାନ୍ତି, ପ୍ରୋସେସିଂ ହେଲେ ଆଉ ଆସିବ।
ହଁ ହଁ
ଫାଷ୍ଟଟା ଡେରି ହୁଏ, ଆଉ କ'ଣ କରିବା। ହଉ।
କଲେ।
ହଁ, ତାଙ୍କର କଟାକଟି ଚାଲିବ ଏବେ ଆଉ, ନା ମାଉସୀ? ମାଉସୀ ଏବେ କାଟିବେ ପୁରା ପିସ୍ ପିସ୍ କରିକି। ଓହୋ, କେତେ ଦିନ ପରେ ପୁଣି ଆମର ଗୋଟା ମାଛ ଆସିଲା, ନା ମାଉସୀ? ଏଇଟା ଏଇ ମାଛ ମୋର ଫେବରାଇଟ୍ ମାଛ ନା, ମୁଁ ଏଇଟା ଭଲ ପାଏ ନା ଖାଇବାକୁ।
ହଁ।
ମୋ ମାଉସୀ ମୋର ସବୁ ଫେବରାଇଟ୍ ଜାଣିଛନ୍ତି ନା ମାଉସୀ?
ହଁ।
ଆଉ ମୁଁ ତାଙ୍କ ଇଏ ଆଉ ଜାଣିନାହାନ୍ତି, ମାଉସୀଙ୍କର ଝିଅ।
ହଁ।
ହୁଁ, ତମେ ଭାବୁଛ କି ତମର? ହଁ, ତ ମୁଁ ସମସ୍ତଙ୍କ ଝିଅ। ଛୁରୀ ଖୋଜିଲେଣି ମାଉସୀ। ବାବୁ, ବାବୁ, ଛୁରୀ ମାଉସୀଙ୍କ ପାଇଁ ନେଇ ଆସେ ଖୋଜିକି।
କୋଉଠି?
ସେପଟେ ନଥିବ ବୋଧେ, ମୁଁ କୋଉଠି ଗୋଟେ ରଖିଛି, ଭୁଲି ଯାଇଛି। ଏ ତୁ ଏତେ ଜୋର ଛଡଉଛୁ ବାବୁ, ଆସିକି ମୁଣ୍ଡରେ ବାଜୁଛି କାତି ଗୁରା।
ବାବୁ, ଦେଖିକି ହାତରେ ବାଜିବ।
ହୁଁ
ବାବୁ, ତୁ ଯା, ମାଉସୀ କାଟିବ।
ହୁଁ।
ହଁ,
ବାବୁର ବି ଇଚ୍ଛା ହେଲା ନାଇଁ?
ନାଇଁ, ମାଉସୀକୁ ସେ ସାହାଯ୍ୟ କରିଦଉଛି ନା, ବହୁତ ସାହାଯ୍ୟ କରେ ପିଲାଟା ଆମର, ବହୁତ ସାହାଯ୍ୟ।
ବାବୁ, ମତେ ଥରେ ଦଉନୁ, ମୁଁ ବି ସଫା କରିବି।
ରହୁନୁ ସଫା। ହଁ, ସଫା।
ମୁଁ ବି ସଫା କରିବି। ମାଉସୀ, ମତେ ଥରେ ଦିଅ।
ତୁ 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 ସିଆଡ଼େ ସଫା କରୁନୁ, ଝାଡ଼ୁ ପଡ଼ ଆଣିକି।
ତୁ ମତେ ସଫା କର।
ନା, ମାଛ ସଫା କରି ଦିଅ।
ହେ, ଆଉ ବାବୁ ଆଇଁଷିଆ ହେଲା, ତୁ ବି ଆଇଁଷିଆ ହବୁ, ସବୁ ଆଇଁଷିଆ ହେଇଯାଉ ତ ସବୁ। ବାବୁ ତ ମନା କରୁ କରୁ ସେ ଆଇଁଷିଆ ହେଇସାରିଲାଣି।
ମା ଏପଟେ ତାଙ୍କର ଜିରା ଭଜା ଭଜି କଲେନି, ଭଜା ଭଜି ଜିରା କାଟିବୁ। ଏ ବାବୁ, ଏମିତି କଣ କାଟୁଛୁ? ଛୁରୀରେ ନୁହେଁ, ଏଇଥରେ କାଟିବା।
ତୁ ପା ସେଟାରେ କାଟିବୁ।
ହେଁ, ସେ ଛୁରୀରେ କାଟୁଛି, କାଟି ହବ ନା? ଏ ହବନି, ହବନି।
ସେଟା କଟିବନି ବାପା।
ଆମର କିଛି ଦିନ ପରେ ରୋହି ମାଛ ଝୋଳ ହଉଛି, ଆଉ ଆପଣ ରୁହନ୍ତୁ, ଖାଇକି ଯିବେ।
ମାଉସୀକୁ ଯାଉନୁ, ପଳା, ମୁଁ କାଟିଦେବି।
ସେ ଭାଜି ଭାଜି ଅଳତା ଲଗେଇଛି।
ଆଉ ମନେ ପଡ଼ିଲା, ଏଇଠି ରଖି ରାନୀ ରଖିଥିଲା, ଆଉ ମନେ ପଡ଼ିଲା ଟିକେ ଲଗେଇଦିଏ ଆଉ।
ଅଳତା ନା ସବୁ ତ ଝୋଳ ଗୁରା ସବୁ ମାନେ ଏତେ ଫୁଟିକି ବାହାରିଗଲାଣି, ସବୁ ଫୁଲ ହେଇଗଲାଣି।
ହଁ, ହେଇ ଆସିଲାଣି।
ମା ପେଟ ବି
ହୁଁ ହୁଁ। ରାନୀ ବାବୁ, ଆମର ହେଇଗଲା ତରକାରୀ।
ରାନୀ ଆୟ ବହିଗଲା ରଖ।
ନା, ମୁଁ ଖାଇବିନି, ମୁଁ ଥାଲକୋଳି ଖାଇବି, ମୋର ବୁଦ୍ଧି ହବ, ଶୀଘ୍ର ଦିଅ ମତେ। ହଁ, ମୋ ପାଇଁ ନା ମାଛ ମୁଣ୍ଡ, ମୋର ଯେମିତି ବୁଦ୍ଧି ହବ, ମାଛ ମୁଣ୍ଡ ଖାଇବି, ଆଉ କିଛି ଖାଇବିନି।
ମାଛ ମୁଣ୍ଡ ଖାଇବ?
ହାଁ।
ମାଛ ମୁଣ୍ଡ ଖାଇବ।
ହୁଁ। ଜେଜେବାପା, ଭାତ ଆସିଗଲା, ତରକାରୀ ବି ଆସିଗଲା। ଆଉ ଜେଜେବାପା, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ହେଁ।
ହଁ।
ଭଲ ଲାଗୁଛି।
ଖାଇଦିଅ, ଆଉ ଯାହା ଦରକାର ହବ କହିବ।
ହଁ।
ଯେତିକି ରୋଷେଇ ହେଇଛି ତା ଭିତରୁ, ଆଉ ଅଲଗା ବାହାର କହିବନି। ବାପା, କେମିତି ଲାଗୁଛି? ଭଲ ଲାଗୁଛି?
ମୁଁ ଖାଇନି ଲୋ।
ଖାଇନ? ମତେ ବଢିଆ ଲାଗୁଛି ଝୋଳଟା ବି, ମାଛ ତରକାରୀଟା ବି।
ଭଲ। ମା ପୁଅ ଖାଲି ବସିକି ଗପୁଛନ୍ତି ନା ଖାଉଛି। ଆଉ ତମର କେତେବେଳେ ଖାଇବା ସରିବ?